ବାପା ମରିଯାଇଛି। ମୁଁ କହିଲି କେମିତି? କହିଲା ମୁଁ ଜାଣିନି କେମିତି ମରିଯାଇଛି। ମୁଁ ଏଠିକି ଆସିଲା ବେଳକୁ ମୁଁ କହିଲି ମୁଁ ବାପାକୁ ଦେଖିବି। ସେ ପୋଲିସ ବାଲା କହିଲା ବାପାକୁ ଦେଖି ସେ ଯାଇପାରିବୁ ନା।
ଏ ଜେଲରେ ଥିଲେ।
କିଏ?
ସ୍ୱାମୀ ଜେଲରେ ଥିଲେ।
ହଁ।
ଜେଲରୁ ବୁଧବାର ଦିନେ 9ଟା ବେଳେ ଫୋନ୍ କଲେ, କହିଲେ ଆଉ ଭଲ ସବୁ? ମୁଁ କହିଲି ହଁ ଭଲ। କହିଲେ ଆଉ ବେଲରୁ ନେଉଥିଲେ ଜୋଇଁ କହୁଥିଲେ। ଆଉ ମୁଁ କହିଲି ଆଉ ଯେବେ ଜୋଇଁ କହୁଥିଲେ ନେବା ନାଗି ଆଉ ଇଲେକ୍ସନ୍ ନାଗି ନେଉନାହାନ୍ତି, ଆଉ ସବୁ ବନ୍ଦ ବାନ୍ଦ, ଆଉ ତମେ ଇଲେକ୍ସନ୍ ସଇଲେ ତମେ ବେଲ୍ କରିକି ଆଣିବେ କହିଲେ। 9ଟା ବେଳେ, ବୁଧବାର ସକାଳ 9ଟା ବେଳେ କହିଲେ।
ଆଜି କ'ଣ ହେଲା?
ଗୁରୁବାର ରାତି 1 ବେଳେ ଫୋନ୍ କଲେ ଯେ କହିଲେ ଆଉ ତମ ସ୍ୱାମୀର ଏଇଭଳିଆ ହେଇଛି, ଆଉ ମେଡ଼ିକାଲ କେନ୍ଦ୍ରାପଡ଼ା ମେଡ଼ିକାଲ ନେଉଛନ୍ତି, ଆଉ ତମ ସ୍ୱାମୀ ସିରିୟସ୍ ଭାରି, ଆଉ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଛନ୍ତି, ତମେ ଶୀଘ୍ର ପାରୁଛ ଆସ।
ଆସି କ'ଣ ଦେଖିଲ?
ଆମେ କହିଲୁ ଯେ ଆଉ ରାତି 1ରେ ଆମେ ଯିମୁ, କାଲି ସକାଳେ ଯିମୁ। ଆଉ ସେଇଠୁ ସକାଳେ ବାହାରୁଛୁ, ଫେଣି ଫୋନ୍ କରିକି କହିଲେ ଯେ, କହିଲେ ଆଉ ତମ ସ୍ୱାମୀ ରୋଗୀର ଜୀବିତ ନାହିଁ। ଆଉ
କିଏ କହିଲେ?
ଆମକୁ ସେ ଥାନା ବାଲା କହିଲେ।
ଆଚ୍ଛା।
କହିଲେ ସେଇଟା ଆମେ ସକାଳୁ ସକାଳୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ
କ'ଣ ହେଇଛି?
ଲୋକ ଜୀବିତ ନାହିଁ, ଚାଲି ଯାଇଛି।
କ'ଣ ହେଇଛି? କ'ଣ କେମିତି କ'ଣ ମଲେ? କ'ଣ ହେଇଛି?
କେମିତି କ'ଣ ମଲେ? ସିଏ କହୁଛନ୍ତି ଆଉ ତା ପେଟ କ'ଣ ହେଲା, ଆଣ୍ଟିଲା, ଆଉ ଆମେ ଆଣୁ ଆଣୁ ଆଉ ମରିଗଲା।
ଆପଣ କ'ଣ କହୁଛନ୍ତି?
ମୁଁ କହୁଛି ତମେ ଜେଲରେ ବାଡ଼େଇକି ମାରିଦେଇଛ। ମୋ ସ୍ୱାମୀ ତ ଭଲ କଥା କହୁଥିଲା, ସବୁ ଭଲ କହୁଥିଲା, ସବୁ କିଛି ତାଙ୍କ ଦେହ ପା ସବୁ ଭଲରେ ଥିଲା, ଆଉ ସେ ସାଙ୍ଗେ ସାଙ୍ଗେ ଭିତରେ ସେ ମରିଗଲେ।
ଇଆଡ଼ୁ
ଚିହ୍ନ ଫିହ୍ନ ଅଛି ମାଡ଼ର?
ଦେଖିଲେଣି ଆପଣ ସ୍ୱାମୀକି ଦେଖିଲେଣି?
ହଁ, ଦେଖିଲି।
ଚିହ୍ନ ଫିହ୍ନ ଅଛି?
କେମିତି ମରିଛି ବୋଲି ଆପଣ ଭାବୁଛନ୍ତି? କିଏ ମାରିଛନ୍ତି ତାକୁ?
ମାରିଛନ୍ତି, କିଏ ମାରିଛି ଚିହ୍ନ ଫିହ୍ନ ନାହିଁ, ମୁଁ ଦେଖିନି। ଆଉ ସେ ତାର କିମି ମଲେ କ'ଣ କଲା, ଆଉ ମୁଁ ସେ କଥା ଆଉ କହିପାରିବି? ମୁଁ କହୁଛି ତ ଜେଲରେ ବୋଧେ ମାରିଛନ୍ତି ବୋଧେ।
ମାରିକି ମିଛୁଟାରେ ଆମକୁ ଫୋନ୍ କରିକି ମୋ ମାଆକୁ
ଆଗରୁ ବାଡ଼ାନ୍ତି
ମିଛୁଟାରେ।
ଜଣାଉଛନ୍ତି।
ନା? ଆଗରୁ ବାଡ଼ାନ୍ତି, ମାଡ଼ଗୋଳ କରନ୍ତି କି?
ଆଗରୁ କ'ଣ ଆମେ ଥେନୁ ସେଠି?
ସ୍ୱାମୀ କହିନାହାନ୍ତି ଆଗରୁ ବାଡ଼ାନ୍ତି?
କୋଉ କେସ୍ରେ? କୋଉ କେସ୍?
ନା, ଆମକୁ କହିନାହାନ୍ତି।
ସ୍ୱାମୀକି ମୋବାଇଲ ଦେବେ, ସ୍ୱାମୀ ପାଖରେ ରହିବେ, 5 ମିନିଟ୍ ଦେବେ କଥା ହେବା ପାଇଁ।
ସିଏ କେତେବେଳେ 45 ମିନିଟ୍ 5 ମିନିଟ୍ ପାଇଁ କଥା ହେବେ, ସେଇଠୁ ମୋବାଇଲ ନେଇଯିବେ।
କୋଉ
କୋଉ କେସ୍ରେ ଥିଲେ?
କେଉଁ କେସ୍ରେ ସିଏ ଘର 2 ଜଣ ଲୋକ ସାମିଲ ଥିଲେ, ସିଏ କେଉଁ କେସ୍ରେ ଜଣେ ତା କତିରେ ଶୋଇଥିଲା, ସେ ପାଗଳାଟେ, ସେ ଯାଇକି ଅନ୍ୟ ଘର ବାଡ଼େଇକି ତା ମୋବାଇଲ ନେଇକି ସେ ତାଙ୍କର ଶୋଇଛନ୍ତି। ମୋ ସ୍ୱାମୀ ଯିଏ ଶୋଇଛି ସେ ପାଗଳାଟେ ତା କତିରେ ଶୋଇଥିଲା, ତାରି ଗେଞ୍ଜି ପିନ୍ଧିକି ତାରି ମୋବାଇଲ ନେଇକି ଆଉ ଜଣଙ୍କ ଘର ବାଡ଼େଇଲା। ସିଏ ସ୍ତ୍ରୀ ଲୋକଟା ଯେତେବେଳେ ଦୌଡ଼ିକି ଆଇଲା, ତା ମୋବାଇଲଟାକୁ ତା ଘରେ ଗଳେଇ ପକେଇ ଆଇଲା। ସେଠି ଇଏ ନିଦ ବେଳିଆ ଉଠିକି ଖୋଜିଲା ମୋ ମୋବାଇଲ, ମୋବାଇଲ କାହିଁ? ଦେଖିଲା ବେଳକୁ ଇଏ ପାଗଳା ନେଇକି ସେ ସ୍ତ୍ରୀ ଲୋକଟା ଘରେ ଗଳେଇ ପକେଇଛି। ସେ ସ୍ତ୍ରୀ ଲୋକ ଯେ ହଁ।
ଘର ପୋଡ଼ି କେସ୍ରେ ଆସିଥିଲେ ଯେ ମରିଛନ୍ତି?
ମୋ ବାପା ହେବେ।
କେମିତି କ'ଣ ମରିଛନ୍ତି, କାହିଁ ମରିଛନ୍ତି, କେମିତି ଘର ଥିଲେଣି?
ନା, କେମିତି କ'ଣ ମରିଛନ୍ତି ଆମେ ଜାଣିନା। ସେ ଥାନାରେ ଥିଲେ। ମୁଁ ଶୁଣିବାକୁ ପାଇଲି ଭୋରୁ ଭୋରୁ, ମୋ ବୋଉ ଫୋନ୍ କଲା କି ଝିଅ ବାପା ଦେହ ଏମିତି ଛାତି ବିନ୍ଧୁଛି, ଆଉ ଥାନାବାଲା ନେଇକି କେନ୍ଦ୍ରାପଡ଼ା ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି, ମୁଁ ଇଆଡ଼ୁ ବାହାରିକି ଯାଉଛି, ତୁ ସିଆଡ଼ୁ ବାହାରିକି ଆ। ମୁଁ କହିଲି ହଉ ବୋଉ, ଆଉ ମୁଁ ବାହାରିକି ଯାଉଛି, ତୁ ଆ। କହିଲା ହଉ ମୁଁ ବାହାରିକି ଯାଉଛି। ତା କିଛି ସମୟ ପରେ ମୋ ବୋଉ ଫେଣ ମୋତେ ଫୋନ୍ କରି କହିଲା ଆଉ ବାପା ନୁହଁ, ବାପା ଡେଥ୍ ହେଇଯାଇଛି, ବାପା ମରିଯାଇଛି। ମୁଁ କହିଲି କେମିତି? କହିଲା ମୁଁ ଜାଣିନି କେମିତି ମରିଯାଇଛି। ମୁଁ ଏଠିକି ଆସିଲା ବେଳକୁ ମୁଁ କହିଲି ମୁଁ ବାପାକୁ ଦେଖିବି। ସେ ପୋଲିସ ବାଲା କହିଲା ବାପାକୁ ଦେଖି ସେ ଯାଇପାରିବୁ ନା, ଏଇଠି ରୁହ। ମୁଁ ସେତେବେଳେ ହେଲେ ଆସିକି ଏଠି ଠିଆ ହେଲିନି, ହେଲେ ମୋ ବାପା କତିକି ଛାଡ଼ୁନାହାନ୍ତି, ମୁଁ ଯାଇନି।
ଆଚ୍ଛା, କେତେ ମାସ ହେଲା ସେ ଥିଲେ ଜେଲରେ?
2 ମାସ ହେଲାଣି।
କୋଉ କେସ୍ରେ ଆଇଥିଲେ? ଘରପୋଡ଼ି କେସ୍?
ଘର କେସ୍ରେ ଆସିଥିଲେ ସେ ପୋଲିସ ଥାନା ବାଲା। ସେଇଠୁ ମୋ ବାପା ଫସେଇକି ମିଛୁଟାରେ ତାକୁ ଫସେଇକି ଥାନାରେ ପୁରେଇଲେ, ତାଙ୍କୁ ଆଣିଥିଲେ ମୋ
ଆପଣ ଅଭିଯୋଗ କଲେଣି କୋଉଠି? ଥାନା ଫାନା କଲେଣି କେମିତି କ'ଣ ମରିଛି ବୋଲି?
ନା, ଅଭିଯୋଗ ମୁଁ କରିଛନ୍ତି ମୁଁ ଜାଣିନି। ମୁଁ ଏବେ ଆସିକି ବାପା କତିକି ପହଞ୍ଚିଲି।
ବର୍ତ୍ତମାନ ଆପଣ କ'ଣ ଦାୟୀ କରୁଛନ୍ତି, କାହାକୁ ଦାୟୀ କରୁଛନ୍ତି?
ମୁଁ ଦାୟୀ କରୁଛି ଯେ ମିଛୁଟାରେ ଫସେଇଛି ମୋ ବାପା, ଆଜି ତାଙ୍କରି ନାଗି ଆଜି ମୃତ୍ୟୁ ହେଲା କ'ଣ ପାଇଁ? ତାଙ୍କରି ପାଇଁ ମିଛୁଟାରେ ଫସେଇଲେ, ତାଙ୍କୁ ଇଏ କର। ଆଉ ଥାନାବାଲା ମିଛୁଟାରେ କାହିଁକି ପଇସା ଯଦି ଥାନାବାଲା ନେଇକି ହାତ କରିକି ଯଦି ମୋ ବାପାକୁ ମାରି ଦେଇଥିବେ, ସେଟା ବି କହି ହେଉନାହିଁ। ମୋ ବାପାକୁ ଥାନାକୁ ଆଣିଲ, ଫେଣ ନେଇକି ଛାଡ଼ିଲ, ଫେଣ ଯାଇକି ଫେଣ ଆଉ ଥରେ ଯାଇକି ସେ ସ୍ତ୍ରୀ ଲୋକ ଏଫଆଇଆର ଦେଲା ବେଳକୁ ସେ ସ୍ତ୍ରୀ ଲୋକ ଫେଣ ମୋ ବାପାକୁ ଆଣିଲ, କାହିଁକି ଆଣିଲ?
ସେ ଥାନା, ସେ ଜେଲରେ ଥିଲେ ଆଉ ସେ ଥାନାରେ କ'ଣ ଥିଲେ?
ଥାନାରେ ନଥିଲେ, ଫାଷ୍ଟ ଯେତେବେଳେ ଥିଲେ
ହଁ,
ଜେଲରେ ଥିଲେ।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଚାହୁଁଛୁ ମାନେ?
ଆମେ ଚାହୁଁଛୁ, ମୋ ମା ମୋ ବାପ ଥିଲା, ଆମକୁ ପୋଷୁଥିଲା, ପାଳୁଥିଲା, ଦେଉଥିଲା। ଆମେ ଗରିବ ଗୁରୁବା, ଆମେ ଖାଇବାକୁ ଖଟିଲେ ଖାଇ। ମୋ ବାପା ଯାହା ଆମକୁ ଭଲ ମନ୍ଦ ଦେଖୁଥିଲା। ଏଇ ସତ ଆମେ ଝିଅମାନଙ୍କୁ ବାହା କରିଛି, ଆମ ବାର ତୀର୍ଥରେ ଭଲ ମନ୍ଦରେ କିଏ ଯିବ? ମୋ ମାଆଟା ଏଇ ସାଥେ ବିଧବା ହେଲା, ତାକୁ କିଏ ଅନେଇବ?